ରଘୁ ଦିବାକରଙ୍କର ବଳିଦାନର ଦିବସ, ଯିଏ ଦେଶ ମାତୃକା ପାଇଁ ଆଜିକା ଦିନରେ ଶହୀଦ ହୋଇଥିଲେ। ଇଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ଆମେ ପହଞ୍ଚିଛୁ, ସେଇ ମାନେ ଯେଉଁ ମାଟିକି ଚିପୁଡ଼ି ଦେଲେ ଦିନେ ରକ୍ତ ବାହାରୁଥିଲା, ସେଇ ଶହୀଦର ଗାଁ ଗଡ଼ବାଣିକିଲ। ସେଇ ଗଡ଼ବାଣିକିଲ ତାଙ୍କର ଯେଉଁ ଜନ୍ମପୀଠ ଅଛି, ସେଇ ଗଡ଼ବାଣିକିଲ ଜନ୍ମପୀଠରେ ଆଜି ପାଳନ ହେଉଛି ଶହୀଦ ଦିବସ, ଯେଉଁଥିରେ ଅଛନ୍ତି ଆମର ସ୍ଥାନୀୟ ସରପଞ୍ଚ ଏବଂ ପାଳନ କରୁଛନ୍ତି ଆମର ସରକାରୀ ମଧ୍ୟ ଉଚ୍ଚ ବିଦ୍ୟାଳୟ ଗଡ଼ବାଣିକିଲ ତରଫରୁ ସେ ଯେଉଁ ଛୋଟ ଛୋଟ ଶିଶୁମାନେ ଅଛନ୍ତି ଏବଂ ତାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେଇଟା ବଡ଼ ଧୁମଧାମରେ 2 ବର୍ଷ ହେଲା ପାଳନ କରୁଛନ୍ତି। ଏ ବର୍ଷ ମଧ୍ୟ ସେମାନେ ଧୁମଧାମରେ ପାଳନ କରିଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କେମିତି ପାଳନ ହେଉଛି। ଆଉ ମୋର ଯିଏ ମୁଖ୍ୟ ଅତିଥି ଆମର ସ୍ଥାନୀୟ ସରପଞ୍ଚ ବ୍ରଜକିଶୋର ଅଛନ୍ତି, ବ୍ରଜ ଭାଇ ଆମର ଯିଏ ଅତି ଆମ ଆଦରଣୀୟ ସରପଞ୍ଚ ଆମ ଗଡ଼ବାଣିକିଲ ଗ୍ରାମର, ସେ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଆମେ ପଚାରି ବୁଝିବା। ଆପଣଙ୍କୁ ଧନ୍ୟବାଦ। କ'ଣ କହିବେ ଆପଣ, ଆଜି ଯେଉଁ ପିଲାଙ୍କ ଗହଣରେ ଆଜି ଶହୀଦ ଦିବସ ପାଳନ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ନମସ୍କାର। ଆମେ 2 ବର୍ଷ ହେଲା ବଡ଼ ଧୁମଧାମରେ ଫାଶୀ ଦିବସ ପାଳନ କରୁଛୁ। କାହିଁକି? ଏଇଥିପାଇଁ ଯେ ଆମେ ଗର୍ବ କରୁ ଯେ ଦେଶ ସ୍ୱାଧୀନରେ ଆମର ଭୂମିକା କିଛି କମ୍ ନଥିଲା। ସେତେବେଳେ ଏତେ ଅନୁନ୍ନତ ଥାଇକି ବି ଶହୀଦ ଦିବାକର ପରିଡ଼ା ଏବଂ ରଘୁନାଥ ମହାନ୍ତି ଆମ ଅଞ୍ଚଳର, ମୁଁ ସେଇ ଅଞ୍ଚଳର ଦାୟଦ। ମୋ ଜେଜେ ତାଙ୍କର ଥିଲେ ସହଯୋଗୀ ତ୍ରିଲୋଚନ ରାଉତରାୟ, ମୁଁ ତାଙ୍କରି ନାତି। ତ ମୁଁ ଗର୍ବ କରେ ଯେ ଦେଶ ସ୍ୱାଧୀନରେ ଆମେ କିଛି କମ୍ ନଥିଲେ, ଆମର ଭୂମିକା ବହୁତ ଥିଲା। ତେଣୁ ଖାଲି ଫାଶୀ ଦିବସ ନୁହେଁ, ମୁଁ ପିଲାଙ୍କୁ ଆଜି ଆମର ସ୍କୁଲରେ ଫାଶୀ ଦିବସ ପାଳନ ଅବସରରେ ମୁଁ ପିଲାଙ୍କୁ କହୁଥିଲି ଯେ ସବୁବେଳେ ଆମର ସେ ବିପ୍ଳବୀ ମନୋବୃତ୍ତି ରହିବା ନିହାତି ଆବଶ୍ୟକ।
ଆପଣ ତ ଶୁଣୁଥିଲେ ଆମର ସରପଞ୍ଚ ମହୋଦୟ କ'ଣ କହୁଥିଲେ। ବର୍ତ୍ତମାନ ମୁଁ ଏଠାକାର ଯେଉଁ ସ୍କୁଲର ଯେଉଁ ଆୟୋଜକ, ଯେଉଁ ଆମର ଟିଚର ଅଛନ୍ତି, ମୁଁ ସେ ମହାଶୟଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କଠାରୁ ଦୁଇ ପଦ ଆଶା କରିବି ସେମାନେ କ'ଣ କହିବେ। ସେ ମହାଶୟ ଯିଏ ଆୟୋଜକ କରିକି ଏଇ 2 ବର୍ଷ ହେଲା ଏଇ ଅନୁଷ୍ଠାନଟାକୁ ବଢ଼େଇଛନ୍ତି। ଆଉ କେତେ ନେତା ମନ୍ତ୍ରୀ ତ ଆସୁଛନ୍ତି, ଫୁଲମାଳ ଦେଇଛନ୍ତି, ଯାଉଛନ୍ତି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଛନ୍ତି, ସେ ସାର୍ଙ୍କ ପାଖକୁ ଟିକେ ଯିବା ଆଉ ତାଙ୍କଠାରୁ ପଚାରି ବୁଝିବା କ'ଣ କହୁଛନ୍ତି।
ନମସ୍କାର, ମୁଁ ପରଶୁରାମ ସାହୁ, ଗଡ଼ବାଣିକିଲ ହାଇସ୍କୁଲର ସହକାରୀ ଶିକ୍ଷକ। ଆମ ଏଇ ବିଦ୍ୟାଳୟ ତରଫରୁ ଏଇଠି ଆମର ଏବେ 2 ବର୍ଷ ହେଲା ଶହୀଦ ଦିବସ ବା ଫାଶୀ ଦିବସ ପାଳନ କରାଯାଉଛି। କିଏ କରୁ ବା ନ କରୁ, କିନ୍ତୁ କୁନି କୁନି ଛୋଟ ପିଲାମାନଙ୍କ ମନରେ ଯେଉଁ ସ୍ୱାଧୀନତା ସଂଗ୍ରାମୀର ଭାବନା ରହିଛି, ସେମାନଙ୍କୁ ନେଇ ତେଣୁ ପ୍ରତିବର୍ଷ ଆମେ ପାଳନ କରିଆସୁଛୁ ଏବଂ ଆଗାମୀ ଦିନ ମଧ୍ୟ ଏଇଭଳି ପାଳନ କରିବୁ। ଏବଂ ମୁଁ ଏତିକି କହୁଛି ଯେ ସମସ୍ତ ମନରେ ଏଇ ସଂଗ୍ରାମୀ ମନୋଭାବ ରହୁ ଏବଂ ପରାଧୀନତାରୁ ଆମେ ଯେଉଁ ସ୍ୱାଧୀନ ପାଇଛେ, ଏ ସ୍ୱାଧୀନତା ଯେମିତି ସବୁଦିନ ପାଇଁ ଜୀବିତ ରହିବ, ସେଥିପାଇଁ ମୁଁ କାମନା କରି ରହୁଛି।
ଆପଣ ଦେଖୁଥିଲେ। ବର୍ତ୍ତମାନ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବି। ମୁଁ ଏଇ ସଭାରେ ଉପସ୍ଥିତ ଥିଲି। ଏଇ ସଭାର ଯେଉଁ କୁନି 2 ଜଣ ପିଲା ଦିବାକର ପରିଡ଼ାଙ୍କ କବିତା ଗାଇଲେ, ଆଉ ଜଣେ ପିଲା ମଧ୍ୟ ମାନେ ଏଇ ଯେଉଁ ଶହୀଦ ଦିବାକରଙ୍କ ପରିଡ଼ାଙ୍କ ବିଷୟରେ ଯେଉଁ ମାନେ ଏଠି ଭାଷଣ ଦେଲେ, ତାଙ୍କର ମନମୁଗ୍ଧକର। ମୁଁ ସେ ପିଲାଙ୍କୁ ଟିକେ ଡାକିବା ପାଇଁ କହିବି। ସେ ଯେଉଁ ଭାଇ ଭଉଣୀ, କୁନି ଭାଇ ଭଉଣୀ ଆମର ଥିଲେ, ମୁଁ ତାଙ୍କୁ ଟିକେ ଡାକିବା ପାଇଁ କହିବି। ସେ ଯିଏ ଦିବାକର ପରିଡ଼ାଙ୍କ ମାନେ ଗାଉଥିଲେ, କବିତାଟି ଗାଉଥିଲେ, ସେ ଦୁଇ ଭଉଣୀକି ମୁଁ ଡାକିବି ଏଠିକି। ବର୍ତ୍ତମାନ ଆମର ସେ ଯେଉଁ ଦୁଇ ଭଉଣୀ ଆମର ଦିବାକର ପରିଡ଼ାଙ୍କ ମାନେ ରଚିତ ଯେଉଁ ଗୀତଟି ଆମର ଜାଗି ଉଠ ଆଜି ରଣପୁରବାସୀ ଯେଉଁ ଗୀତଟି ଗାଉଥିଲେ, ସେ ଗୀତଟି କି ମୁଁ ଅନୁରୋଧ କରିବି ଆଉଥରେ ସେ ଦୁଇ ଭଉଣୀଙ୍କୁ, ସେ ଟିକେ ମୋ ଆଗକୁ ଆସନ୍ତୁ, ଏଠି ସେ ଗୀତଟି ଟିକେ ଆଉ ଗାଆନ୍ତୁ। ବର୍ତ୍ତମାନ ସେ ରଣପୁରର ଯେଉଁ ଗାଥା ଆଉ କଥାକୁ ନେଇକି ଯେଉଁ ରଘୁ ଦିବାକର ଆରମ୍ଭ କରିଥିଲେ ଯେଉଁ କବିତାଟି, ସେ କବିତାଟି ଟିକେ ଆପଣ ଶୁଣନ୍ତୁ।
ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ। ଭାଙ୍ଗି ଦିଅରେ ବଣ ଜଙ୍ଗଲର, ଭାଙ୍ଗି ଦିଅରେ ବଣ ଜଙ୍ଗଲର ଗଡ଼ଜାତ ରାଜବାହୁ ବଳେ। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ।
ଆପଣ ଶୁଣୁଥିଲେ ଯେ କୁନି କୁନି ପିଲାଙ୍କର କଣ୍ଠରେ ରଣପୁର ମାନେ ଗଡ଼ର ଯେଉଁ ଗଡ଼ଜାତ ପାଇଁ ଯେଉଁ କବିତାଟି ଆପଣ ଦେଖୁଥିଲେ। ବର୍ତ୍ତମାନ ମୁଁ ଏଇଠି ଅଛନ୍ତି, ଆପଣ ତ ସବୁ ଦେଖିଲେ, ସବୁ ଶୁଣିଲେ, ସବୁ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟଙ୍କୁ, ସେ ଯେଉଁ ଦିବାକର ପରିଡ଼ାଙ୍କ ଯାହା ତ ଷ୍ଟାଚୁ ମୂର୍ତ୍ତି ଅଛି ଘର ଖଣ୍ଡେ ଆପଣଙ୍କ ଅମଳରେ ହୋଇଥିଲା, ବର୍ତ୍ତମାନ ଯଦି ସେ ଅବହେଳିତ ଅବସ୍ଥାରେ ଅଛନ୍ତି, ଆଉ ଯଦି କିଛି ତାଙ୍କ ପାଇଁ ସରକାରୀ ସ୍ତରରେ କରିପାରନ୍ତେ, ତାହେଲେ ଆମେ ଗ୍ରାମବାସୀ ଆଉ ଅଞ୍ଚଳବାସୀ ଉପକୃତ ହୁଅନ୍ତୁ। ରଣପୁରରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, MBS TV.